ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦର ଜଳସ୍ତର ଏବେ 615 ଫୁଟ ଉପରେ ଥିବାରୁ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତାକାଲି ଗେଟ୍ ଖୋଲାଯିବ ଏବଂ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ସୋମବାର ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 615.91 ଫୁଟ ରହିଥିଲା, ଯାହା ରାତି 9ଟାରେ ଜଳସ୍ତର ବୃଦ୍ଧି ପାଇ 616.06 ଫୁଟରେ ପହଞ୍ଚିଥିଲା। ସେହିପରି ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 84,845 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉ ବିଭିନ୍ନ ବାଟ ଦେଇ ନିଷ୍କାସିତ ହେଉଛି 18,105 କ୍ୟୁସେକ୍ ଜଳ। ଆସନ୍ତାକାଲି ତଳମୁଣ୍ଡରେ ବର୍ଷା ଜଳ ପ୍ରବାହର ସ୍ଥିତି ଦେଖି କେତୋଟି ଗେଟ୍ ଖୋଲାଯିବ ସେ ନିଷ୍ପତ୍ତି ନିଆଯିବ। ଏଥିପାଇଁ ମହାନଦୀ ତଳମୁଣ୍ଡରେ ବିଭିନ୍ନ ମାଧ୍ୟମରେ ଆଗୁଆ ସତର୍କ ସୂଚନା ଜାରି କରାଯାଉଛି।